30।
ଏ କଳା ବାଇଗଣ।
40।
କେତେ ସୁନ୍ଦରିଆ ଦେଖାଯାଉଛି କଳା ବାଇଗଣ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। I Hope କି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ନିହାତି ଏମିତି ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଢେର ସାରା ଭଲ ପାଇବା ମିଳୁଛି, ତ ଆଗକୁ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନେ ଏନ୍ଜୟ କରିପାରିବେ।
ତ ଫାଇନାଲି ଆମେ ବାରଙ୍ଗ ମାର୍କେଟ ଯାଇଥିଲୁ। ତ ସେଇଠାରେ କିଛି ପରିବା ହାଟ ଯାଇଥିଲୁ। ତ ସେଠାରେ କିଛି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଆଣିକି ରଖିଛୁ, ତ ଆପଣମାନଙ୍କୁ ସେୟାର କରିବେ ଆଜି। ତ ଆପଣମାନେ ଦେଖିବେ। ଆଉ ସେଠାରେ ସ୍ପେସିଆଲି ଜିନିଷ ହେଲା ଗୋଟେ ଝାଲମୁଢ଼ି, ଏତେ ସୁନ୍ଦର ସେ ବନାନ୍ତି ସେଠି, ବହୁତ ଟେଷ୍ଟି ଲାଗେ। ଆମେ ଯେତେବେଳେ ବି ଗଲେ ବି ସେଠି ଖାଇକି ଯାଉ। ତ ସେଥିରେ ମାନେ ଗଜା ମୁଗ ଆଉ ଗଜା ଗୁଜି ବୁଟ ବି ସେଥିରେ ପଡ଼େ, ଗାଜର, ବିଟ୍, ଆମ୍ବ କଷି ଅଦା ସବୁ ପଡ଼ିକି ଗୋଟେ ଝାଲମୁଢ଼ି ଟେଷ୍ଟ, ମାନେ ଟେଷ୍ଟି ଟେଷ୍ଟି ଝାଲମୁଢ଼ିଟେ ସେଠି ବନେଇକି ଦିଅନ୍ତି। 10 ଟଙ୍କାର ବି ଚାହିଁଲେ ଖାଇପାରିବେ, 15 ଟଙ୍କାର ଖାଇପାରିବେ, 20 ଟଙ୍କା ଖାଇପାରିବେ। ତ ଆମେ ନିହାତି ଯେତେବେଳେ ବି ଯାଉ, ସେଠି ଖାଇକି ଯାଉ। ତ ବହୁତ ବଢ଼ିଆ ଲାଗେ। ମୁଁ ଭିଡ଼ିଓ ବି କରିକି ଆଣିଛି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ବର୍ତ୍ତମାନ ଆସିକି ଆମେ ପରିବା ମାର୍କେଟରେ ପହଞ୍ଚିଗଲୁ। ପୋଟଳ କେତେ?
ଟମାଟୋ କିଲୋ 50 କହୁନି।
ପୋଟଳ?
30।
ଏ କଳା ବାଇଗଣ?
40।
କେତେ ସୁନ୍ଦରିଆ ଦେଖାଯାଉଛି କଳା ବାଇଗଣ। ଏ କୁନ୍ଦୁରି କେତେ?
କିଲୋ ନେଲେ 25, ଅଧ କିଲୋ 15।
ଆରେ ବାବାରେ!
ଧନିଆ ବିଡ଼ା କେତେ ନେଉଛ? ଧନିଆ ବିଡ଼ା ଆଉ
ଲଙ୍କା 210।
ଅଛି, ରସୁଣ ହେରିକା ଅଛି ତ, ଅଦା ହେରିକା?
ଅଦା ଟିକେ ନେବା। ଅଦା କେତେ?
250 20, 530।
କେତେ?
250 20, 530।
ପତ୍ରକୋବି କେତେ?
ଆଳୁ କେତେ? 24 ଟଙ୍କା କିଲୋ।
ନଳି ଆମର ଅଛି ନଳି।
ହଁ, ନଳି ଅଛି। ପାମ୍ପଡ଼ ଅଛି, ବିରି ପାମ୍ପଡ଼। କିଲିକିଆ ଆଉ 5 କିଆ କି 250 କି ନାଇଁ? ନେ ମାମା, ଏଇଟା ବୋଟ ନୁହଁ। ଏଇଟା ନଉନୁ ତ ଖାଇ। ପାସ୍ତା କେତେ ନେଉଛନ୍ତି?
ପାସ୍ତା 80।
40 ଟଙ୍କା।
କୁନ୍ଦୁରି କେତେ? 30 ଟଙ୍କା। ସାରୁ?
ସାରୁ 40 ଟଙ୍କା।
ଭାଇ, କୁନ୍ଦୁରି।
ସେ କୁନ୍ଦୁରି କିଲୋ ଦିଅ।
ପୋଟଳ କେତେ?
ପୋଟଳ 20 ଟଙ୍କା, 20 ଟଙ୍କା କିଲୋ ପୋଟଳ।
କି କିଲୋ ମା ଇଏ? ହଁ, ଏ କିଏ? ହଁ, ମାମା।
ପୋଟଳ କିଲୋ 30, ପୋଟଳ କିଲୋ 30, ପୋଟଳ।
ଭେଣ୍ଡି କିଲୋ କେତେ?
ଡେଲି ମାର୍କେଟ ବାରଙ୍ଗର ସବଜି ବଜାର। ଦେଖନ୍ତୁ କେତେ ଗହଳି ଅଛନ୍ତି ଲୋକମାନେ।
ବାପ ଝିଅ ବର୍ତ୍ତମାନ ବାଇଗଣ ବାଛୁଛନ୍ତି। କ୍ରିଷ୍ଣା, ବାଇଗଣ ବାଛିଦେଲୁ ଟିକେ ଆମର।
ବାଇଗଣ ଆସିଲ, ବାଇଗଣ।
ବର୍ତ୍ତମାନ ଘରକୁ ଫେରୁଛୁ।
ଗାଈ ଗୁଡ଼ା ରହୁଛନ୍ତି।
ଆଗରେ କେତେ ଗାଈ ଦେଖିଲୁ ଧନ, ଲାଇନ୍ ହେଇକି ଆସୁଛନ୍ତି। ବୋପାଲୋ ଧନ, ଧୀରେ। ହୋଟେଲଟା ବୋଧେ। ଆସିକି ପହଞ୍ଚିଗଲୁ। କ୍ରିଷ୍ଣା ଆସୁ ଆସୁ ତାର ନଟଖଟ କାମ ଚାଲିଗଲାଣି, ସବୁ ଚାଲିଲାଣି। ଏଇ କୁକୁର କାମୁଡ଼ି ଦବ ଧନ। ବୁଲି ବୁଲି ଟିକେ ହାଲିଆ ହେଇଯାଇଛୁ। କ୍ରିଷ୍ଣା, ହାରି ଘରକୁ ଯାଅ, ଘରକୁ ଚାଲ, ବାହାରି ଘରକୁ ନା ବାବାଙ୍କ ଦେହରେ ବାଜିବ।
ଏଇ।